ଜାକର୍ତ୍ତା ଏସୀୟ କ୍ରୀଡ଼ାରେ ପୁଣି ଚମକିଲେ ଦୂତି। 100 ପରେ 200 ମିଟର ଦୌଡ଼ରେ ହାସଲ କଲେ ରୌପ୍ୟ ପଦକ। 1986 ଏସିଆଡ୍ ପିଟି ଉଷାଙ୍କ ପରେ ଶ୍ରେଷ୍ଠ ସଫଳତା, ଚାରିଆଡୁ ଶୁଭେଚ୍ଛାର ସୁଅ। କଟକରେ ପୋଲିସ ଓକିଲ ବିବାଦ ନେଲା ବିସ୍ଫୋରକ ରୂପ। ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ ବେଳେ ବ୍ୟାପକ ଉତ୍ତେଜନା, ଜଳିଗଲା ପୋଲିସ ଭ୍ୟାନ୍। ରାଜଧାନୀରେ ବଢୁଛି ନକଲି କାରବାର। ଶୈଳଶ୍ରୀ ବିହାର ମହାବୀର ବସ୍ତିରୁ ଠାବ ହେଲା ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି। କଖାରୁ ରସ ଓ ପାଉଡର ମିଶାଇ ତିଆରି ହେଉଥିଲା ସସ୍। ମାଲିକ ଗିରଫ, ମେସିନ୍ ସହ ସାମଗ୍ରୀ ଜବତ। 14 ଦିନରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ, ସାରା ରାଜ୍ୟରେ ପାଠପଢ଼ା ପ୍ରଭାବିତ। ସେପ୍ଟେମ୍ବର 4 ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନରେ ସାମିଲ ହେବେ ଅଭିଭାବକ ଓ ଛାତ୍ରଛାତ୍ରୀ। ଦୁର୍ବଳ ହେଉଛି ମୌସୁମୀ, କାଁ ଭାଁ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ 2 ଦିନ ବର୍ଷିବ। ଏବଂ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। 2017 ବର୍ଷର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଅମିତ ରୋହିଦାସ ଓ ସୁନୀତା ଲାକ୍ରା ପୁରସ୍କୃତ। ଶ୍ରେଷ୍ଠ କୋଚ୍ ଭାବରେ ସଞ୍ଜୟ ଗଡ଼ନାୟକ ସମ୍ମାନିତ। ନମସ୍କାର, ବର୍ତ୍ତମାନର ସବୁଠୁ ବଡ଼ ଖବର, ଦୌଡ଼ ରାଣୀ ଦୁତି ଚାନ୍ଦଙ୍କ ଡବଲ ଧମାଲ। ଏସିଆନ୍ ଗେମ୍ସର ମହିଳା 100 ମିଟର ସ୍ପ୍ରିଣ୍ଟ ପରେ 200 ମିଟରରେ ବି ରୌପ୍ୟ ପଦକ ହାସଲ କରିଛନ୍ତି ଦୁତି ଚାନ୍ଦ। 23.20 ଟାଇମିଂ ସହ ଦୁତି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ମହିଳା 100 ମିଟର ରେସ୍ରେ ସ୍ୱର୍ଣ୍ଣ ବିଜୟିନୀ ଓଡିଡଙ୍ଗ ଏଡିଆଡଙ୍ଗ 200 ମିଟରରେ ମଧ୍ୟ 22.96 ଟାଇମିଂ ସହ ପ୍ରଥମ ସ୍ଥାନ ହାସଲ କରିଥିଲେ। ଦୁତିଙ୍କୁ ଚମକପ୍ରଦ ପ୍ରଦର୍ଶନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଦୁତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚଳିତ ଏସିଆନ୍ ଗେମ୍ସରେ ପ୍ରଥମ ଭାରତୀୟ ଭାବେ ଦୁତି ବ୍ୟକ୍ତିଗତ ଇଭେଣ୍ଟରେ ଦୁଇ ଦୁଇଟି ରୌପ୍ୟ ପଦକ ଜିତିବାରେ ସଫଳ ହୋଇଛନ୍ତି। ପୂର୍ବରୁ ଦୁତି 100 ମିଟରରେ 11.30 ଟାଇମିଂ ସହ ରୌପ୍ୟ ପଦକ ହାସଲ କରିଥିଲେ। ଆଣ୍ଡ୍ରୋଜେନ୍ ବିବାଦରୁ ବାହାରି ଦୁତି ଦମଦାର ପ୍ରଦର୍ଶନ କରିଥିବାରୁ ତାଙ୍କୁ ସାରା ବିଶ୍ୱରୁ ଶୁଭେଚ୍ଛା ମିଳିଥିଲା। ରାଜ୍ୟ ସରକାର 1.5 କୋଟି ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। ଦୁତିଙ୍କ ଡବଲ ଧମାଲ ପରେ ତାଙ୍କ ଗାଁ ଯାଜପୁର ଚକଗୋପାଳପୁରରେ ଖୁସିର ପରିବେଶ। ଗାଁ ଝିଅ 100 ପରେ 200 ମିଟରରେ ରୌପ୍ୟ ଜିତିଥିବାରୁ ଗାଁ ଲୋକଙ୍କର ଖୁସି କହିଲେ ନ ସରେ।
पहली बार सबका नमस्कार। आज मैंने जो मेडल जीता ये सिल्वर मेडल सारा इंडियन पॉपुलेशन को डेडिकेट कर रहा हूँ, क्योंकि भगवान के दुआ से, पब्लिक के प्रेयर से आज मैंने इधर मेडल जीतने का मौका मिला। पहले तो ये कहूँ कि 100 या 200 दोनों मेरा इवेंट में आज मेडल लिया। पहली बार इंडिया में जो लड़की दो इवेंट में मेडल लेके जा रही है वापस। और कोशिश तो किया था 200 में अच्छा पहुँच के लिए, लेकिन 100 में 3 ही कॉम्पिटिशन, 200 में सेमीफाइनल, जो सेमीफाइनल में आज ज़्यादा जोर लगा था, इसके कारण से बॉडी पूरा टाइट हुआ था, रिकवरी नहीं हो पाया, जिससे मेरे यहाँ पे जितना कोशिश करा था 10 मीटर खींचने के लिए वो नहीं हो पाया, बॉडी टाइट हो गया, इसलिए मेडल छूट गया गोल्ड का। लेकिन ये तो मेरा पहला सीनियर नेशनल गेम है, कोशिश करूँ नेक्स्ट कॉम्पिटिशन जब आएगा पूरी बॉडी को तैयारी करूँगी गोल्ड को लेने के लिए। ऑफिशियल के हिसाब से तो जो टाइम शेड्यूल रखा है पूरा सही रखा है, क्योंकि पूरी दुनिया में इसी शेड्यूल में ट्रेनिंग जो कॉम्पिटिशन होता है, टेक्निकल का कोई गलती नहीं है। लेकिन हर एथलीट का बॉडी सेम नहीं रहता, किसका बॉडी अच्छा होता है किसका बॉडी नहीं होता है, क्योंकि इसलिए तो ह्यूमन बॉडी इंसान बोलते हैं सबको। एक दिन में किस किस का बॉडी रिकवरी हो जाता है, किसका नहीं होता। मैं एक स्प्रिंटर हूँ, ज़्यादा लॉन्ग डिस्टेंस नहीं करती, इसलिए मेरे बॉडी में इतना इंड्योरेंस पावर नहीं है। तो ज़्यादा स्प्रिंट कर करके मेरा बॉडी ज़्यादा एनर्जी वेस्ट हो गया था। 200 में जब ज़्यादा एनर्जी लगा दिया मैंने सेमीफाइनल में, इसके कारण से बॉडी रिकवरी नहीं हो पाई। नहीं, आज तो कोशिश किया था, सामने पता था जितना सेमीफाइनल किया, इससे और बेटर थोड़ा करने के लिए कोशिश करने के लिए बोला था। मैं तो पूरी तरह से कोशिश किया था, लेकिन मैं तो भागने वाला हूँ, टाइम तो थोड़ी देख के भाग सकते। जो हुआ वो मेरे लिए अच्छा है।
ଅଳ୍ପକରେ ସ୍ୱର୍ଣ୍ଣରୁ ବଞ୍ଚି ବର୍ତ୍ତି ଗଲେ ଦୂତି, ତଥାପି ଦେଶ ପାଇଁ ବହୁତ ବଡ଼ ସଫଳତା। ଦୁଇ ଦୁଇଟି ବ୍ୟକ୍ତିଗତ ଇଭେଣ୍ଟରେ ପଦକ ଜିତିବାରେ ସଫଳ ହୋଇଛନ୍ତି ଦୂତି ଚାନ୍ଦ। ସାରା ଦେଶରେ ଦୂତିଙ୍କୁ ନେଇ ଗର୍ବ କରାଯାଉଛି। ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଦୂତିଙ୍କର ନିଜ ଗାଁ ଜନ୍ମମାଟି ଯାଜପୁର ଜିଲ୍ଲାର ଚକଗୋପାଳପୁରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଚକଗୋପାଳପୁରର ଝିଅ ଅନ୍ତର୍ଜାତୀୟ ସ୍ତରରେ ଆଜି ନାଁ ପକାଇଛି, ଦୁଇ ଦୁଇଟି ପଦକ ବ୍ୟକ୍ତିଗତ ଇଭେଣ୍ଟରେ ହାସଲ କରିଛନ୍ତି ଏସିଆଡରେ। ତ କିଭଳି ରହିଛି ପରିବେଶ? ଏ ଖବର ଜଣାପଡ଼ିବା ପରେ ଚକଗୋପାଳପୁରରେ କଣ ରହିଛି ପରିବେଶ ବର୍ତ୍ତମାନ?
ଦେଖନ୍ତୁ ଶକ୍ତି ସାଇ, ପ୍ରାୟ 1.5-2 ଘଣ୍ଟା ହେଲାଣି ଏଠି ସମସ୍ତେ ଭିଡ଼ ହେଇକି ଅଛନ୍ତି ଏବଂ ଯେତେବେଳେ ରେଜଲ୍ଟ ଆସିଗଲା ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କମାନେ କେହି ଛାଡ଼ିକି ଯାଉନାହାନ୍ତି। ବର୍ତ୍ତମାନ ଚକୋଲେଟ ବଣ୍ଟା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗେ ଛୁଆଙ୍କଠୁ ଆରମ୍ଭ ହେଉଛି, ଆପରେ ମିଠା ବଣ୍ଟାଯିବ, ବାଣ ଫୁଟାଯିବ, ଏଇଭଳି କାର୍ଯ୍ୟକ୍ରମ ସେମାନେ ଅଛନ୍ତି। ଦେଖନ୍ତୁ ଯେଉଁ ଗାଁର ଯେଉଁମାନେ ଚକୋଲେଟ ଆଣିକି ବାଣ୍ଟୁଛନ୍ତି, ଛୁଆ ସେମାନଙ୍କୁ ଘେରିକି ଅଛନ୍ତି। ଗୋଟେ ଚକୋଲେଟରେ କେହି ଶାନ୍ତି ହଉନାହାନ୍ତି, କହୁଛନ୍ତି ଦୁତି ନାନୀ 2ଟା ରୌପ୍ୟ ଜିତିଛି, ଆମେ ମିନିମମ୍ 4ଟା ଚକୋଲେଟ ନେବୁ। ତେଣୁ ଚକୋଲେଟ ପରେ ଚକୋଲେଟ ସେମାନେ ଖାଇ ଚାଲିଛନ୍ତି, ସମସ୍ତେ ଖୁସି, ଖାଲି ନାରାବାଜି ଦୁତି ନାନୀ ଜିତିଲା ରେ ଜିତିଲା ଏଇ କଥା କହୁଛନ୍ତି। ଦୁତିର ଭଉଣୀ ଅଛନ୍ତି, ମା ଅଛନ୍ତି, ସମସ୍ତେ ଆମ ପାଖରେ ଅଛନ୍ତି। ଆଚ୍ଛା, କେମିତି ଏତେ ବଡ଼ ଖୁସିର ମାହୋଲ, କେମିତି ପ୍ରତିକ୍ରିୟା ରଖିବ
ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ଦ୍ୱିତୀୟ ନାନୀର ଭଉଣୀ, ଆଉ ସେ ଆମ ଗାଁ ମାଟିର ଝିଅ ଯାଇ ଏସିଆନରେ 200 ମିଟରରେ ସେକେଣ୍ଡ ହେଇ ରୌପ୍ୟ ପଦକ ପାଇଛି। ଆଉ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଏ ବର୍ଷ ଭାଲୁକୁଣି ଖୁଦୁରୁକୁଣି ଓଷା ଏ ବର୍ଷ ବହୁତ ଧୁମଧାମରେ ପାଳନ କରିମୁ। ମା ମଙ୍ଗଳା ପାଖରେ ମାନସିକ କରିଥିଲୁ ଯେ ଯଦି ଦ୍ୱିତୀ ନାନୀ ଏସିଆନ ଗେମ୍ସରେ ସେକେଣ୍ଡ ହୋଇକି ଆସିବ ତାହେଲେ ତେବେ।
ଭାଉଜ? ଟିକେ ଆଗକୁ ଆସିବେ। କଣ ଦୁତି ବିଷୟରେ ଏତେ ଚର୍ଚ୍ଚା ହଉଛି, କଣ କହିବେ
ବହୁତ ଖୁସି ଲାଗୁଛି ଆଉ ଦେଖିକି। ଆଉ କୋଉ ଘରେ ଆମେ ରହିପାରୁଛୁ? କାମ ତ କରୁନୁ, ଦୁଃଖ କରୁନୁ, ଆମେ ତ ପଳେଇ ଯାଉଛୁ ଖାଲି ଏଇଠିକି। ଆଉ
ଆଜ୍ଞା? କଣ ଦୁତି ଯେତେବେଳେ ଫେରିବ ଆହୁରି କେତେ ଖୁସି ସମସ୍ତେ ହେବେ?
ବହୁତ ଖୁସି ଆମେ।
ଆଚ୍ଛା, କଣ କହିବ ଦୁତି କଥା? କଣ ଦୁତି ନାନୀ କଣ କରିଛି?
ଆମେ ବହୁତ ଖୁସି ଅଛୁ ଦ୍ୱିତୀ ନାନୀ ଜିତିକି ରୌପ୍ୟ ପଦକ।
ଆଚ୍ଛା, ନିଶ୍ଚିତ ଭାବରେ କଣ କେମିତି ଲାଗୁଛି ତମକୁ?
ଆମେ ବହୁତ ଖୁସି ଅଛୁ। ଦୁତି ନାନୀ 200 ମିଟରରେ ଜିତିକି ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଦୁତି ନାନୀ, ଅଲ୍ the best.
ଆଚ୍ଛା, ମା କଣ
ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା
ଆମର ଏ ଖୁଦୁରୁକୁଣୀ ଓଷା ନାଗି, ଏ ଛୁଆଙ୍କ ନାଗି ଆମକୁ ବହୁତ ଖୁସି। ସେ କେମିତି ସୁନା ପଦକ ପାଇକି ଆସିଛି ଆମ ଗାଁକୁ, ଆମ ବହୁତ ଗର୍ବ ଅନୁଭବ କରୁଛୁ।
ସାର୍, ଆପଣଙ୍କଠୁ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି। ସାର୍, ଦୁତି ଯେମିତି ଆପଣ କହୁଥିଲେ ଭଗବତ ବିଶ୍ୱାସୀ, ସେ ବର୍ତ୍ତମାନ ଏଇ ତାର ଠିକ ରିୱାର୍ଡ ସେ ପାଇଛି, ପୁରା ସାରା ଦେଶ ପାଇଁ ଯେତେବେଳେ ଗୌରବ ଆଣିଛି।
ଦେଖନ୍ତୁ ଆଜ୍ଞା, ଯିଏ ଆଜି ପର୍ଯ୍ୟନ୍ତ ତାଙ୍କ ମା, ବାପା, ଭଉଣୀ, ବଡ଼ ଭଉଣୀ, ଦୂତି ଯେତେବେଳେ ଯାହା କିଛି ଦାନ କରନ୍ତି ଜାତି ଉଦ୍ଦେଶ୍ୟରେ, ଗାଁ ଉଦ୍ଦେଶ୍ୟରେ ଏବଂ ଦେବଦାନ, ଏଣୁ ତାଙ୍କର ଏ ପ୍ରକାର ପରିବେଶରେ ଆଜି ହଁ ରୌପ୍ୟ ପଦକରେ ଆମେ ଗ୍ରାମବାସୀ ସହିତ ଦେଶ ସାରା ରାଜ୍ୟ, ଜିଲ୍ଲା ସବୁକିଛି ସମସ୍ତେ ବିମୋହିତ ଅଛନ୍ତି। ସମସ୍ତେ କିଛି ଚାହୁଁଛନ୍ତି ଯେ ଆଜି ରାତି ପାଇଛି, କାଲି ପୁଣି ରାତି ଏଇ ଦିନ ହେଲେ ନିଶ୍ଚିନ୍ତ ରୂପେ ସ୍ୱର୍ଣ୍ଣ ପଦକ ଆଣି ଏ ଦେଶର, ଏ ଜାତିର, ଏ ଗାଁର ନାଁ ରୋଶନ କରିବ, ଏଥିରେ ତିଳେ ସନ୍ଦେହ ନାହିଁ।
କହୁଥିଲେ ଦୁତି ଯେତେବେଳେ ଗାଁକୁ ଫେରେ ଏତେ ସଫଳତା ପରେ ବି ସେ ବହୁତ ଅମାୟିକ।
ବହୁତ ଖୁସି, ବହୁତ ଖୁସି, ବହୁତ ଭଲ ଭଲ।
ଆଜ୍ଞା, ନାଇଁ ଆପଣଙ୍କ ତାର ବ୍ୟବହାର ଏତେ ମଧୁର। ଆଜ୍ଞା,
ମାନେ ଦିନକର ଏକ ଦିନର ପଡ଼ିଥାଇ ମୁଁ କଷିକିରି ଟାଣରେ ଗାଡ଼ି ବନ୍ଦ ହେଇଯାଇଥାଏ। ତା ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ ମୋତେ ସାଇକେଲରେ ବସେଇକି ଧର୍ମଶାଳା ନେଇକି ଜାରକା ନେଇକିରି ଯାଇଛି। ସେ ଦିନରୁ କିନ୍ତୁ ମୋ ଦୁଃଖ ସୁଖରେ ମୁଁ ଯେତେବେଳେ ଡାକିଦିଏ ସେ ଠିଆ ହୁଅନ୍ତି। ଏଡ଼େ ଟିକିଏ ଦିନରୁ ମୋ ସାଙ୍ଗରେ ଚଳନ୍ତି, ଆଈ ବୋଲି ମୋତେ ଡାକନ୍ତି, ଡାକିକିରି ସେ ମୋ ସାଙ୍ଗରେ ଚଳିଛନ୍ତି ଖୁବ୍। କିନ୍ତୁ ତା ପାଇଁ ମୁଁ ଆଜି 3 ଦିନ ହେଲା ଅଖଣ୍ଡ ଦୀପ ଜଳିକିରି ବସିଛି ଜଗନ୍ନାଥଙ୍କ କତିରେ। ଜଗନ୍ନାଥଙ୍କୁ ଡାକୁଥିଲି,
ଜଗନ୍ନାଥ ଶୁଣିଲେ ଆପଣଙ୍କ କଥା?
ଜଗନ୍ନାଥ ଶୁଣିଛନ୍ତି, ଠିକ ଶୁଣିଛନ୍ତି।
ଆଜ୍ଞା
କିନ୍ତୁ ଜଗନ୍ନାଥ ମୁଁ ମନ ଦୁଃଖ କରୁନି, ଜଗନ୍ନାଥ ଯେତିକି ଦବା କଥା ଦେଇ ଦେଇଛନ୍ତି, ଆଉ ସେଥିରେ ମନେ ନାହିଁ।
ଆଜ୍ଞା
ସ୍ୱର୍ଗପୁର ହଉଛି, ସ୍ୱର୍ଗରେ ପା ଗୋଟିଏ ଚାନ୍ଦ ଦିଟା ଚାନ୍ଦ ଆଣୁଛି, ଆଉ କଣ?
ଆଜ୍ଞା, 2ଟା ଚାନ୍ଦ ଆଣିଛି। ନାନୀ ଯେତେବେଳେ ଫେରିବ କଣ କେମିତି ରହିବ ଏଠି ପରିବେଶ?
ପରିବେଶ ଏଠି ବହୁତ ଭଲ ରହିବ। ବାଣ ଫୁଟେଇବେ, ଡ୍ୟାନ୍ସ କରିବେ। ଆମେ ତ ଏବେ ଦେଖୁଛନ୍ତି ଆପଣ, ଆମେ କେତେ ଡ୍ୟାନ୍ସ କରୁଥିଲୁ ଆଉ ଭଲସେ ପୁରା ମସଗୁଲରେ ପୁରା ଆମେ ଭାସି ଯାଇଛୁ। ଏଇଲାକା ଆମେ ଚାହୁଁଛୁ ଦୁତି ନାନୀ ଏତେ ବାଟକୁ ଯାଇଛି। ଅଲ୍ the best Dutee ନାନୀ, ତମେ ଯୋଉଠି ବି ଅଛ ଏସିଆନରୁ ଶୀଘ୍ର ଆସିଲେ ଆମର ଭାଲୁକୁଣି ଓଷା ହବ। ଆମ ଭାଲୁକୁଣି ଓଷା ପ୍ରତିବର୍ଷ ଦୁତି ନାନୀ ବଡ ଆକାରରେ କରୁଛନ୍ତି, ଏ ବର୍ଷ ମଧ୍ୟ ହବ। ଆମ ଭାଲୁକୁଣି ଓଷା ଆମ ଗାଁରେ ପ୍ରତିଷ୍ଠା ହେଇଯାଇଛି।
ଆମ ଓଷାକୁ ଆମେ ସମସ୍ତେ।
ବ୍ରାହ୍ମଣୀ ବାଲି ଦୌଡ଼ ଦୌଡ଼ୁ ଯାଇକି ଜାକର୍ତ୍ତାରେ ସେ ଦିଟା ପଦକ ଆସିଲେଣି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଦେଖିଥିଲୁ ସେ ଆମ ସହିତ ଦୌଡୁଥିଲେ ନଈବାଲିରେ, ଆମକୁ ବି ଶିଖଉଥିଲେ। ଏବେ ଯାଇକି ସେ ଜାକର୍ତ୍ତାରେ ପହଞ୍ଚିଲେ।
ଓକେ, ନିଶ୍ଚିତ ରୂପେ ସମସ୍ତେ ଖୁସି ମନାଉଛନ୍ତି ଚକଗୋପାଳପୁରରେ। ଅଜୟ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଥଲେଟ୍ ଅମିୟ ମଲ୍ଲିକ। ଅମିୟ ବାବୁ, ଦୂତୀଙ୍କର ସଫଳତାକୁ ନେଇ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଆଉ କିଛି ଟାଇମ୍ ପୂର୍ବରୁ ମୁଁ ଫାଇନାଲ ରେସ୍ ଦେଖୁଥିଲି ଆଉ ନିଶ୍ଚିତ ଭାବେ ଖୁସି ଅନୁଭବ ହେଉଛି କି ଡବଲ ସିଲଭର ମେଡାଲ ଭାରତ ପାଇଁ ଆଉ ଓଡ଼ିଶା ପାଇଁ ଜିତିଛନ୍ତି। ଆଉ ଖାସ କରିକି ଏଇ ଯୋଉ 200 ମିଟର ମେଡାଲ୍ସଟା ବି ଗୋଟେ ବହୁ ବର୍ଷ ପରେ ଭାରତକୁ ମିଳିଛି, ତ ଖୁସି ଅନୁଭବ ହେଉଛି।
ଆଶା ଥିଲା ଆପଣଙ୍କର ଗୋଲ୍ଡ ଜିତି ପାରିଥାନ୍ତେ ଦୂତି?
ଗୋଲ୍ଡ ତ ମୁଁ ଷ୍ଟାର୍ଟିଂରୁ କହୁଥିଲି ଜ୍ୟୋତି ଜିତି ପାରିଥାନ୍ତେ, କାରଣ ମତେ ଲାଗୁଛି ଗଲା କାଲି ଆଜିର ଯୋଉ ପରଫର୍ମାନ୍ସ ଦେଖିବେ ଆଉ କାଲିର ଯୋଉ ପରଫର୍ମାନ୍ସ ଦେଖିବେ, ପାଖାପାଖି ଆଜି ପରଫର୍ମାନ୍ସ 20 ଫ୍ରାକ୍ସନ୍ସର ଅଧିକା ଟାଇମିଂ ସେ କରିଛନ୍ତି। କାଲି ସେମିଫାଇନାଲ ଇଭିନିଂରେ ସେ 23 ଫ୍ଲାଟ୍ କରିଥିଲେ ଆଉ ଆଜି 23.20 କରିଛନ୍ତି। କୋଉଠି ନା କୋଉଠି ଆଜି ଯୋଉ ଷ୍ଟାର୍ଟ ମିଳିଥିଲା ତାଙ୍କୁ ଫାଇନାଲରେ, ସେ ସେଇଟାକୁ କନଭର୍ଟ କରିପାରିଲେନି ହୁଏତ ସେ ଯୋଉ କର୍ଭଟା ଭଲ ସ୍ପିଡରେ, ଯାହାଫଳରେ କି ସ୍ପିଡ ଅଛନ୍ତି ସେ ଯେହେତୁ ହାଇଟ୍ ଟିକେ ଲମ୍ବା ଥିଲେ ତାଙ୍କୁ ସେ ଆଡଭାଣ୍ଟେଜ ମିଳିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଅମିୟ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ।
Thank you.
ଅମିୟ ମଲ୍ଲିକ ଆଥଲେଟ୍ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଶା ସମସ୍ତେ କରୁଥିଲେ ଗୋଲ୍ଡ, ତାଙ୍କ ଗାଁରେ ମଧ୍ୟ ପିଲାମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଅଜୟ, ସେଲିବ୍ରେସନ ଚାଲିଛି, ପିଲାମାନେ ବହୁତ ଖୁସି ଅଛନ୍ତି, ତ ଜାଣିବାକୁ ଚାହିଁବୁ କେବଳ ପିଲାମାନେ ଖୁସି ନା ଗାଁର ବଡ଼ ଲୋକମାନେ, ବୟସ୍କମାନେ ମଧ୍ୟ ଖୁସି ଅଛନ୍ତି?
ତ ଜାଣିବା, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାଙ୍କ ଦି ଭଉଣୀକୁ ପଚାରିବି ଯେ ସେମାନେ ଦୂତି ଭଳିଆ ହବାକୁ ଚାହୁଁଛନ୍ତି କି ନାହିଁ, ଗାଁର ପିଲାମାନେ ଚାହୁଁଛନ୍ତି କି ନାହିଁ। ଦୂତି ନାନୀ ଏଇଠି ଦୌଡ଼ିକି ଏତେ ବଡ଼ ହେଇଗଲା, ସରସ୍ୱତୀ ନାନୀ ବି ବହୁତ ଭଲ କରିଥିଲା। ଏବେ ତମେ ଆଉ ଅନ୍ୟ ପିଲାଙ୍କର କଣ ଆଶା?
ଆମେ ବି ଦୁତି ନାନୀ ଭଳିଆ ହମୁ ଏବଂ ନଈବାଲିରେ ଯାଇକି ପ୍ରାକ୍ଟିସ୍ କରିକି ଦୁତି ନାନୀ ଭଳିଆ ଏସିଆନ୍ ଗେମ୍ସ ଯାଇକି ଖେଳିମୁ ଏବଂ ସ୍ୱର୍ଣ୍ଣ ପଦକ ଆଣିମୁ। ଏ ବର୍ଷ ଆମ ଖୁଦୁରୁକୁଣୀ ଓଷା ବହୁତ ଧୁମଧାମରେ ପାଳନ ହବ ଆଉ ଆମେ ଖାଲି ଅପେକ୍ଷା କରିଛୁ ଦୁତି ନାନୀ ଏସିଆନରୁ କେମିତି ଆମ ଗାଁ ମାଟିକୁ ଆସିବ।
ତମେ କଣ ଆଶା ରଖିଛ, ଖେଳରେ କେତେ ଦୂର ଆଗେଇବେ ଆମ ପିଲାମାନେ?
ଆମ ପିଲାମାନେ ତ ପ୍ରାକ୍ଟିସ କରିଛନ୍ତି, କିନ୍ତୁ ବହୁତ ଆଗକୁ ଯିବେ। ଆମେ ବି ଚାହୁଁଛୁ ଦୂତି ନାନୀ ପରି ଆମେ ବି ଆଗକୁ ଯିବା ପାଇଁ। ଆଉ ଆମ ଦୂତି ନାନୀ ଏସିଆନ ଗେମ୍ ଖେଳି ଯୋଉ ପଦକ।
ସାର୍, ଆମ ଗାଁ ପାଇଁ କେତେ ବଡ଼ ଗୌରବ ଆସିଛି ଦୂତିକୁ ଦେଖିକି ଆମମାନେ ତ ସମସ୍ତେ ସାରା ଦେଶ ଖୁସି ବର୍ତ୍ତମାନ।
ଦେଖନ୍ତୁ, ଇଏ ହେଉଛି ଗୋଟେ ସଂଯୋଗର କଥା। ଇଏ ଅଞ୍ଚଳରେ ଦୂତୀର ଯେଉଁ ଉଦ୍ଭବ ହେଲା, ସେ ଯେତେବେଳେ ଗାଁରୁ ଉଦ୍ଭବ ହେଲା, ତାକୁ ସେତେବେଳେ ଦୂତୀ ନାଁଟା ଦେଇଥିଲେ। ଦୂତୀ ନାଁ ଅର୍ଥ ଇଏ ଭାବୁଥିଲେ ରାଧା, ତା ପରବର୍ତ୍ତୀ ଆସିବ ଯେ ଦୂତୀ ତାର ସାଥୀ, କିନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ। ଅଜୟ ଦାସ ଆମ ପ୍ରତିନିଧି ଦୂତୀଙ୍କ ଜନ୍ମମାଟି ଚକଗୋପାଳପୁରରେ ପ୍ରତିକ୍ରିୟା ଦେଉଥିଲେ। ପିଲାମାନେ ଅପେକ୍ଷା କରି ରହିଛନ୍ତି, ଖୁଦୁରୁକୁଣୀ ଓଷା କରୁଛନ୍ତି, କିନ୍ତୁ ଦୂତୀଙ୍କ ବିନା ତାଙ୍କ ଖୁଦୁରୁକୁଣୀ ଓଷା ଫିକା ପଡ଼ିଯାଇଛି। ଅପେକ୍ଷା କରିଛନ୍ତି, ମେଡାଲ ଜିତି ସାରିଛନ୍ତି ଦୂତୀ, କେବେ ଗାଁକୁ ଫେରିବେ ଏବଂ ଖୁଦୁରୁକୁଣୀ ଓଷା ଏକାଠି ସେମାନେ ପାଳନ କରିବେ। କେବଳ ପିଲା ନୁହନ୍ତି, ବୟସ୍କମାନେ ମଧ୍ୟ। ଗାଁ ପୁରା ଗାଁ ଆଜି ଖୁସିରେ ଫାଟି ପଡୁଛି। କେବଳ ଚକଗୋପାଳପୁରଠି ଏ ଖୁସି ବା ଏ ସେଲିବ୍ରେସନ ସୀମିତ ନାହିଁ, ସାରା ରାଜ୍ୟ ସାରା ଦେଶରେ ଆଜି ସେଲିବ୍ରେଟ କରାଯାଉଛି ଦୂତୀଙ୍କର ସଫଳତାକୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ସେଠି ଛାତ୍ରୀମାନଙ୍କର କିଭଳି ରହିଛି ପ୍ରତିକ୍ରିୟା ଦୂତୀଙ୍କର ସଫଳତାକୁ ନେଇକି ଛାତ୍ରୀମାନଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ଚନ୍ଦ୍ର ରାୟ।
ଯାଜପୁରର ଅଖ୍ୟାତପଲ୍ଲୀରୁ ଏସିଆଡ୍, ଆଉ ସେଇଥିରେ ନାଁ କରିଛନ୍ତି ଓଡ଼ିଆ ଝିଅ ଦୂତୀ ଚାନ୍ଦ। 200 ମିଟରରେ ଆଣିଛନ୍ତି ରୌପ୍ୟ। ଫାଇନାଲରେ ସେ କମାଲ କରିଛନ୍ତି, ଯଦି ବା ସ୍ୱର୍ଣ୍ଣ ଆଣିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆମେ ଅଛୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, କାରଣ ଯେହେତୁ ଦେଖୁଛନ୍ତି ପରିବେଶ ବା ମାହୋଲ କିଭଳି ରହିଛି, ଯେହେତୁ ଆମେ ପ୍ରତିକ୍ରିୟା ନେବା ଯେ କି କ'ଣ ରହିଛି ମତ, କ'ଣ ରହିଛି, କାରଣ ତଥାପି ମଧ୍ୟ ଖୁସିର ମାହୋଲ ରହିଛି। କ'ଣ କହିବେ, ଯେହେତୁ ଦ୍ୱିତୀୟ ରୌପ୍ୟ ଆଣିଛନ୍ତି, ଆପଣଙ୍କର ମତ କ'ଣ ରହିବ?
ମୁଁ ତ କଲେଜର ନୂଆ ଷ୍ଟୁଡେଣ୍ଟ, ଷ୍ଟିଲ୍ ଆମେମାନେ ପ୍ରାଉଡ୍ ଫିଲ୍ କରୁଛୁ କି ଓଡ଼ିଶାର ଯାହା ହଉ ଜଣେ ସିଲଭର ଆଣିଛନ୍ତି ଆଣ୍ଡ ହୋପ୍ କି ନେକ୍ସଟ ଟାଇମ୍ ଆହୁରି ବେଷ୍ଟ କରିବେ।
ଆପଣ କେତେ ଆଶାବାଦୀ ଥିଲେ ଦ୍ୱିତୀୟ ଯେହେତୁ ନାଁ କରିଥାନ୍ତେ, ପୁଣି ଆଗକୁ ଯାଇଥାନ୍ତେ, ସଫଳତା ପାଇଥାନ୍ତେ, କିନ୍ତୁ ରୌପ୍ୟ ଆଣିଛନ୍ତି, ଏଥିରେ ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ ତ ପୁରା ଭଲ ଭାବରେ ନାହୁଁ, କିନ୍ତୁ ଯାହାହେଲେ ବି ଆମ ପାଇଁ ଏଇଟା ଓଡ଼ିଶାର ଗର୍ବର କଥା କି ସେ ଯାହାହେଲେ ବି କିଛି ତ ନେଇକି ଆସିଛନ୍ତି। We are proud of Dutee Chand and will show proud for him, and ସେ ବି ଏବେ ଆଗକୁ ବହୁତ ଭଲ କରିବେ, ଦେନ୍ ଆମର ବିଶ୍ୱାସ ଅଛି ବା ହୋପ୍ ଅଛି।
ଆଚ୍ଛା, ଯେହେତୁ ଆପଣ ମଧ୍ୟ ଖେଳୁଛନ୍ତି, କାରଣ ଏଠି ଅନେକ କ୍ରୀଡ଼ାବିତ ବି ଅଛନ୍ତି, ଆପଣ ମଧ୍ୟ ଆଥଲେଟ୍ ରହିବ, ଅନ୍ୟାନ୍ୟ ଖେଳ ବି ଖେଳୁଛନ୍ତି, ଆପଣ କେତେ ଆଶାବାଦୀ ଥିଲେ?
ଆମେମାନେ ସଦାବେଳେ ଭାବିଛୁ ଝିଅ ପିଲାମାନଙ୍କୁ ବହୁତ କମ୍ ଅପରଚ୍ୟୁନିଟି ମିଳେ କି ସେମାନେ କିଛି ଯାଇକି ଏମିତି ଇଣ୍ଟରନ୍ୟାସନାଲ ଲେଭେଲରେ କିଛି ଦେଖେଇ ପାରିବେ। ଆମେ ଦିଦିଙ୍କ ଉପରେ ବହୁତ ମାନେ ଗର୍ବ ଭାବ କରୁଛୁ, କାହିଁକି ସେ ଗୋଟେ ଏତେ ଛୋଟ ଜାଗାରୁ, ସମସ୍ତେ ଓଡ଼ିଶାକୁ ଗୋଟେ ଛୋଟ ଜାଗା ଭାବନ୍ତି, ଏତେ ଦିଅନ୍ତିନି ତାଙ୍କୁ କିଛି, ମାନେ ଅପରଚ୍ୟୁନିଟିଜ ଦିଅନ୍ତିନି, କିନ୍ତୁ ଦିଦି ଆମକୁ ଯାଇକି ସପୋର୍ଟ କଲେ, ତାଙ୍କଠୁ ଆମେ ପ୍ରେଜ୍ ହଉଛୁ କି ଆମେ ବି କିଛି କରିପାରିବୁ ଏମିତି।
ଗୋଲ୍ଡ ଆଣିଥାନ୍ତେ ଆଉ ସିଲଭର ଆଣିଲେ, ଆପଣ କେତେ ବର୍ତ୍ତମାନ ଏକୁ ନେଇକି କେତେ ଆଶାବାଦୀ ଥିଲେ ଏବଂ କେତେ ଖୁସି ଅଛନ୍ତି ଏଥିରେ?
जी, I am totally happy with her, क्योंकि मैं खेलना, participation is number one, then after हम क्या लाएं क्या ना लाएं वो डिपेंड नहीं करता है, बट अपॉर्चुनिटी मिलना और उस पर कुछ अच्छा करना बेटर है, उसके लिए मैं खुश।
मैं खुश हूँ कि उड़ीसा से वो गई और इतना अचीव करके आई और नेक्स्ट टाइम और अच्छा से कर सकती हैं।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ତଥାପି ରୌପ୍ୟରେ ବା ସିଲଭରରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ଓଡ଼ିଆ ଝିଅ ନାଁ କରିଛନ୍ତି, ତେଣୁ ଏ ସଫଳତାର ଶ୍ରେୟ ମଧ୍ୟ ସେମାନେ ଦୂତୀକୁ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତ ଦୂତୀଙ୍କର ଡବଲ ବିଜୟକୁ ନେଇକି ସବୁଠି ଖୁସି, ସବୁଠି ଉତ୍ସାହ, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ତାଙ୍କ ଗାଁ ଚକଗୋପାଳପୁର ହଉ ବା ରାଜ୍ୟସ୍ତରରେ ହଉ ବା ସାରା ଦେଶରେ ବ୍ୟକ୍ତିଗତ ଇଭେଣ୍ଟରେ ଦୁଇ ଦୁଇଟି ପଦକ ଜିତିବା, ରୌପ୍ୟ ପଦକ ଜିତିବା ଜଣେ ବାଳିକା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛି। କଟକରେ ପୋଲିସ ଓକିଲ ବିବାଦ ନେଲା ବିସ୍ଫୋରକ ରୂପ। ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ ବେଳେ ବ୍ୟାପକ ଉତ୍ତେଜନା। ଆରଡିସି ଅଫିସ ସମ୍ମୁଖରେ ପୁଲିସ ଭ୍ୟାନ୍ ଜାଳିଦେଲେ ଲୋକେ। ଆଇନଜୀବୀଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି high court bar association. High court ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ କରିଛନ୍ତି ଆଇନଜୀବୀ। ଆନ୍ଦୋଳନକୁ କଟକର ଅନ୍ୟାନ୍ୟ ବାର ଆସୋସିଏସନ ମଧ୍ୟ ସମର୍ଥନ ଜଣାଇଛନ୍ତି। ସେହିପରି ଆସନ୍ତାକାଲି ରାଜ୍ୟବ୍ୟାପୀ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ଟହଲି ଚରଣ ମହାନ୍ତି। ପୁଲିସର କାର୍ଯ୍ୟାନୁଷ୍ଠାନକୁ ତୀବ୍ର ନିନ୍ଦା କରାଯାଇଛି। ଦୋଷୀ ପୁଲିସ ଅଧିକାରୀଙ୍କୁ ତୁରନ୍ତ ଗିରଫ କରିବା ସହ ଚାକିରିରୁ ବରଖାସ୍ତ କରିବା ପାଇଁ ଆଇନଜୀବୀମାନେ ଦାବି କରିଛନ୍ତି। ମଙ୍ଗଳବାର ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଚାଉଳିଆଗଞ୍ଜ ଥାନା ପୁଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଓକିଲ ସଂଘ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଆପଣ ଫାଷ୍ଟଫୁଡ ସେଣ୍ଟରରେ ରୋଲ, ଚାଉମିନ, ପକୋଡ଼ା ଖାଉଛନ୍ତି କି? ଯଦି ଖାଉଛନ୍ତି ତେବେ ସାବଧାନ ହୁଅନ୍ତୁ। ଏଥିରେ ବ୍ୟବହାର ହେଉଥିବା ଟମାଟୋ ଚିଲି ସସ୍ ଆପଣଙ୍କୁ ଅସୁସ୍ଥ କରିଦେଇପାରେ, କାରଣ ଏସବୁ ସସ୍ ସମ୍ପୂର୍ଣ୍ଣ ଭେଜାଲ ଓ ଅପମିଶ୍ରିତ। ରାଜଧାନୀର ଅଧିକାଂଶ ଫାଷ୍ଟଫୁଡ ସେଣ୍ଟରକୁ ସପ୍ଲାଏ ହେଉଛି ଏଭଳି ନକଲି ଟମାଟୋ ଚିଲି ସସ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ବସ୍ତିରୁ ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି ଠାବ ହେବା ପରେ ପଦାରେ ପଡ଼ିଛି ଭୁବନେଶ୍ୱରରେ ଖାଦ୍ୟ ଅପମିଶ୍ରଣ।
ରାଜଧାନୀରେ ନକଲି ସାମଗ୍ରୀ ଉପରେ ଲାଗିପାରୁନି ରୋକ। ଘିଅ, ତେଲ ପରେ ଏବେ ଠାବ ହୋଇଛି ନକଲି ଟମାଟୋ ସସ୍ ଫ୍ୟାକ୍ଟ୍ରି। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ବିଗତ 6 ମାସ ଧରି ଚାଲିଥିଲା ଏହି ନକଲି ଫ୍ୟାକ୍ଟ୍ରି।
ଦିନ ଦ୍ୱିପହରରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ତିଆରି ଚାଲିଥିଲା ଟମାଟୋ ସସ୍। ମୋ ହାତରେ ଥିବା ଏ ଯେଉଁ ବ୍ରାଣ୍ଡେଡ୍ ଟମାଟୋ ସସ୍, ଇଏ ହେଉଛି ଅରିଜିନାଲ ନୁହଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ୍। ଯଦି ଆପଣ ଏହାକୁ ବ୍ୟବହାର କରିବେ କିମ୍ବା ଖାଇବେ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଇଏ ହାନିକାରକ ହେବ, ଏପରିକି ଜୀବନ ଯିବାର ମଧ୍ୟ ଅଧିକ ସମ୍ଭାବନା ରହିଛି।
ଏ ସସ୍ ଦେଖିଲେ ବାରି ହେବନି ଏହା ଭେଜାଲ ବୋଲି। ବଟଲ ପ୍ୟାକିଂ ଓ ଷ୍ଟିକରିଂ ଦେଖିଲେ ଯେ କେହି ଧୋକା ଖାଇଯାଇପାରେ। ଟମାଟୋ ସସ୍ ନାଁରେ ଏହା ଭିତରେ ରହିଛି କଖାରୁ ରସ, ପାଉଡର ଏବଂ ଏସେନ୍ସର ଅପମିଶ୍ରଣ। ଉଭୟ ପ୍ଲାଷ୍ଟିକ ଓ କାଚ ବୋତଲରେ କିରଣ କମ୍ପାନୀ ନାଁରେ ବଜାରକୁ ଛଡ଼ାଯାଉଥିଲା ଏହି ନକଲି ଟମାଟୋ ସସ୍। ମହାବୀର ବସ୍ତିରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏହି ନକଲି ଫ୍ୟାକ୍ଟ୍ରି କରିଥିଲା ଯାଜପୁରର ଆର୍ତ ସିଂ। ବଟଲ ଉପରେ କେଜି 65 ଟଙ୍କା ଲେଖାଯାଇଥିବା ବେଳେ ବଜାରରେ ବିକ୍ରି ହେଉଥିଲା 50ରୁ 55 ଟଙ୍କାରେ। ଅଧିକାଂଶ ଫାଷ୍ଟଫୁଡ୍ ଦୋକାନକୁ ଏହି ନକଲି ସସ୍ ସପ୍ଲାଇ କରୁଥିଲା ଆର୍ତ। ନକଲି ଟମାଟୋ ସସ୍ ସହିତ ଚିଲି ଓ ସୋୟା ସସ୍ ମଧ୍ୟ ତିଆରି କରାଯାଉଥିଲା ଏଠାରେ।
କଖାରୁକୁ ବିଭିନ୍ନ କେମିକାଲ ସହିତ ମିଶାଇକିରି ଏଭଳିଆ ତିଆରି କରୁଥିଲେ ଏବଂ ବିୟର ବଟଲରେ ବଟଲିଂ କରିକି ତାଙ୍କୁ ପ୍ୟାକେଜିଂ କରିକିରି ମାର୍କେଟକୁ ଛାଡ଼ୁଥିଲେ। ଆମେ ତଦନ୍ତରେ ଜଣାପଡ଼ିଛି ସେମିତି କୌଣସି ତାଙ୍କ ପାଖରେ ଲାଇସେନ୍ସ ନାହିଁ କିମ୍ବା ସେମିତି କୌଣସି ରେଜିଷ୍ଟର୍ଡ କମ୍ପାନୀ ନୁହଁ କିରଣ ବ୍ରାଣ୍ଡଟା।
ଏବଂ ସେ ନକଲି ଭାବେ ସେ ପ୍ରସ୍ତୁତ କରିକିରି ଲୋକାଲ ମାର୍କେଟରେ ବିକୁଥିଲେ।
ଆମର ତିଆରି ହୁଏ 70% ଆ ଦେହରେ ଟମାଟର ଦିଆଯାଏ, 20% କଖାରୁ ଦିଆଯାଏ, ଆଉ 10% ଗାଜର ଦିଆଯାଏ। ଅଲଗା ଜିନିଷ କିଛି ଆମେ ଦେଇକି ପ୍ରଡକ୍ସନ୍ କରୁନୁ। ହଁ, ରଙ୍ଗ ନ ମିଶିଲେ କେମିତି କ୍ୱାଲିଟି ହେବ? ରଙ୍ଗ ମିଶୁଛି। ଆମେ ଫ୍ୟାକ୍ଟ୍ରିରୁ ଆଣିଛୁ ଏଇସବୁ 500 ବୋତଲ, 400 ବୋତଲ ପଡ଼ିଛି।
ରେଡ୍ ବେଳେ ଫ୍ୟାକ୍ଟ୍ରିରୁ ଜବତ ହୋଇଛି ବିପୁଳ ପରିମାଣର ନକଲି ଟମାଟୋ, ଚିଲି ଓ ସୋୟା ସସ୍। ଏଥିସହ ପାଉଡର, ରଙ୍ଗ, ଏସେନ୍ସ ସହ ଷ୍ଟିକର, ପ୍ଲାଷ୍ଟିକ ଓ କାଚ ବୋତଲ ଏବଂ 3ଟି ମେସିନ୍ ମଧ୍ୟ ଜବତ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
14 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ସାରା ରାଜ୍ୟରେ ପ୍ରଭାବିତ ହୋଇଛି ପାଠପଢ଼ା। ସେପଟେ 14 ଦିନ ଭିତରେ ମାତ୍ର ଗୋଟିଏ ଥର ମନ୍ତ୍ରୀସ୍ତରୀୟ ବୈଠକ କରି ଚୁପ୍ ବସି ପଡ଼ିଛନ୍ତି ସରକାର। ଏହା ଅଭିଯୋଗ କରିଛି ମିଳିତ ମଞ୍ଚ। ସରକାର ପୂର୍ବରୁ ସମସ୍ତ ଦାବି ଓ ପ୍ରସଙ୍ଗ ବିଷୟରେ ଅବଗତ ଥିଲାବେଳେ କାହିଁକି ବିଳମ୍ବ କରୁଛନ୍ତି ବୋଲି ମିଳିତ ମଞ୍ଚ ପ୍ରଶ୍ନ କରିଛି। ଶିକ୍ଷକ ଅଧ୍ୟାପକଙ୍କ ଗୋଟିଏ ଜିଦ୍, ଚାକିରି ଦିନରୁ ଯୋଗ୍ୟତା ଭିତ୍ତିରେ ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଶିକ୍ଷକ ଅଧ୍ୟାପକଙ୍କୁ ଡାକି ସରକାର ଆଲୋଚନା ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି। ଖାଲି ରାଜ୍ୟର 60,000 ଶିକ୍ଷକ ଅଧ୍ୟାପକ ନୁହନ୍ତି, ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ମିଳିତ ମଞ୍ଚ ଦେଇଛି ଚେତାବନୀ। 2017 ବର୍ଷର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଅମିତ ରୋହିଦାସ ଓ ସୁନୀତା ଲାକ୍ରାଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ସେହିଭଳି ଶ୍ରେଷ୍ଠ କୋଚ୍ ଭାବେ ସଞ୍ଜୟ ଗଡ଼ନାୟକଙ୍କୁ ସମ୍ମାନିତ କରାଯାଇଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ପ୍ରଦାନ କରିଛନ୍ତି। କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା କ୍ଷେତ୍ରରେ ଶ୍ରେଷ୍ଠ ଅବଦାନ ପାଇଁ ଜାତୀୟ କ୍ରୀଡ଼ା ଦିବସରେ ଏହି ସମ୍ମାନ ପ୍ରଦାନ କରାଯାଇଛି।
ଭାରତୀୟ ହକି ଦଳର ସଦସ୍ୟ ଅମିତ ରୋହିଦାସ, ଜାତୀୟ ମହିଳା ହକି ଦଳର ସଦସ୍ୟା ସୁନୀତା ଲାକ୍ରା 2017 ପାଇଁ ଦୁହେଁ ହୋଇଛନ୍ତି ଶ୍ରେଷ୍ଠ କ୍ରୀଡ଼ାବିତ୍। ଜାତୀୟ କ୍ରୀଡ଼ା ଦିବସରେ ଅମିତ ଏବଂ ସୁନୀତାଙ୍କୁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଉଭୟ ଏବେ ଜାକର୍ତ୍ତା ଏସିଆନ୍ ଗେମ୍ସରେ ଖେଳୁଛନ୍ତି। ସେହିପରି ଶ୍ରେଷ୍ଠ କୋଚ୍ ଭାବେ ସଞ୍ଜୟ ଗଡ଼ନାୟକ ଏବଂ କ୍ରୀଡ଼ା ସାମ୍ବାଦିକତା ପାଇଁ ସୁଜିତ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ପ୍ରଦାନ କରିଛନ୍ତି।
Today we are also celebrating the birthday of legendary Dhyan Chand. I pay my tribute to this illustrious son of India who continues to be the source of inspiration.
ଦୀର୍ଘ 30 ବର୍ଷ ହେଲା ମୋର ଯେଉଁ କୋଚିଂ କ୍ୟାରିୟରରେ ବହୁତ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଆଥଲିଟ୍ ପ୍ରଡ୍ୟୁସ୍ କରିଛି, ଇନକ୍ଲୁଡ଼ିଂ ଆମର ପୂର୍ଣ୍ଣିମା ହେମ୍ବ୍ରମ। ବିଙ୍ଗ ଏ ଓଡ଼ିଆ, ମୁଁ ଗୋଟେ ଓଡ଼ିଆ ଆଥଲିଟ୍କୁ ମାନେ ଲୋ ଲେଭେଲରୁ ତାଙ୍କୁ ଏସିଆନ୍ ମେଡାଲିଷ୍ଟ କରେଇଥିଲି, ସେ ଯେଉଁଥିଲାଗି ମୋତେ ଆଜି ମିଳୁଛି ପୂର୍ଣ୍ଣିମା ହେମ୍ବ୍ରମର ଆଚିଭମେଣ୍ଟରେ।
ସାହସିକତା ପାଇଁ 3 ଜଣଙ୍କୁ ଦିଆଯାଇଛି ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ାର କୁନି ଝିଅ ମମତା ଦଳାଇ, କେନ୍ଦୁଝରର ଛାତ୍ର ପଙ୍କଜ ମହନ୍ତ ଏବଂ ବିଶ୍ୱଜିତ ପୁହାଣ। ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ମାନପତ୍ର ପ୍ରଦାନ କରାଯାଇଛି। ସେହିଭଳି ସମାଜସେବା କ୍ଷେତ୍ରରେ 4 ଜଣଙ୍କୁ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ନାରାୟଣ ସାହୁ ଏବଂ ଓଡ଼ିଶା ମାଇନିଂ କର୍ପୋରେସନକୁ ପୁରସ୍କୃତ କରାଯାଇଛି। ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ରେ ଭାରତୀୟ ଦଳରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ ମହମ୍ମଦ ଜାଫର ଇକବାଲ ଏବଂ ପଙ୍କଜ ଭୁଏଙ୍କୁ ସମ୍ମାନିତ କରାଯାଇଛି। ଉଭୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ODI world cup ଦୁବାଇରେ ଜିତିଥିଲୁ, ସେଥିପାଇଁ ଆୱାର୍ଡ଼ ମିଳୁଛି। କିନ୍ତୁ ଯେଉଁଟା କ୍ୟାସ୍ ଆୱାର୍ଡ଼ ଯାହା ଆମକୁ ମିଳୁଛି, ତା ଯାହା ଯେତିକି ମିଳିବା କଥା ବୋଧେ ସେତିକି ମିଳୁନାହିଁ ବୋଲି ମୋର ମନେ ହେଉଛି।
ଇଏ ଆମର ମେଡ଼ାଲ ପରେ ଆମେ ଯେଉଁ ସେରେମନି ପାଇଲୁ, ଆହୁରି ଅଧିକ ଉତ୍ସାହ କରିକିରି ପିଲାମାନଙ୍କୁ ଆହୁରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ପହଞ୍ଚିବାକୁ ଆମେ ଚେଷ୍ଟା କରିବାକୁ ପଡ଼ିବ ଏବଂ ଆମର ଗୋଟେ ଲକ୍ଷ୍ୟ ରହିବାକୁ ପଡ଼ିବ ଯେ ଆମେ କେମିତି ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଏ ଓଡ଼ିଶା ଏବଂ ଡେଭଲପମେଣ୍ଟ କରିକିରି ଆମ ଜାତିକି ମାଟିକି ନୂଆ ରୂପରେଖା ଦେବା।
ସମାଜସେବା କ୍ଷେତ୍ରରେ ପୂର୍ଣ୍ଣଚନ୍ଦ୍ର ବେହେରା, ପ୍ରିୟବ୍ରତ ପଣ୍ଡା, ଏନ୍ ସନ୍ତୋଷ କୁମାର ଏବଂ କ୍ଷୀରୋଦ ସାହୁଙ୍କୁ ପ୍ରଦାନ କରାଯାଇଛି ରାଜ୍ୟ ପୁରସ୍କାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରରେ ଖବରକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମ ପହଞ୍ଚୁ ଆପଣଙ୍କ ଶକ୍ତି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।